ଅମିତ ଶାହ ସେ ମଧ୍ୟ ପହଞ୍ଚୁଛନ୍ତି ସମସ୍ତିପୁରରେ ଏବଂ ପ୍ରଚାର ମଇଦାନରେ ଆଜି ଦେଖିବେ ହାଇ ଭୋଲ୍ଟେଜ୍ ଅନେକ ରହିଛନ୍ତି। ଯଦି ଆପଣ କହିବେ ଟପ୍ ଲିଡର ଭାରତୀୟ ଜନତା ପାର୍ଟିର ବାବୁଲାଲ ମାରାଣ୍ଡି, ଯିଏ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ ଯେଉଁ ବକ୍ସର ଜିଲ୍ଲାରେ ସିଏ ପ୍ରଚାର ମଇଦାନକୁ ଯିବେ, କାହିଁକିନା ଦେଖିବେ ବକ୍ସରରେ ମଧ୍ୟ ଅନେକ ସଂଖ୍ୟାରେ ଯେଉଁ ଟ୍ରାଇବାଲ ରହିଛନ୍ତି। ତେଣୁ ବକ୍ସର ଯେହେତୁ ସେ ଜଣେ ଆଦିବାସୀ ନେତା, ତେଣୁ ସେ ଜିଲ୍ଲାରେ ସେ ପ୍ରଚାର କରିବେ। ସେଇଭଳି ଭାବରେ ମନୋଜ ତିୱାରୀ କଥା କୁହନ୍ତୁ, ଯେଉଁ ଭୋଜପୁରୀ ଆକ୍ଟର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ପ୍ରାନ୍ତରେ ପ୍ରଚାର କରିବେ। ପାଟନାରେ ମଧ୍ୟ ପ୍ରଚାର ରହିଛି ବାବୁଲାଲ ମାରାଣ୍ଡି, ମନୋଜ ତିୱାରୀଙ୍କର। ସେଇଭଳି ଭାବରେ ଅମିତ ଶାହଙ୍କ କଥା ଯଦି କହିବେ, ସମସ୍ତିପୁରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମଧ୍ୟ ଜନସଭାକୁ ସେ ସମ୍ବୋଧିତ କରିବେ। ଗୟାକୁ ଯଦି ଆପଣ କହିବେ, ଜେପି ନଡ୍ଡା ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ମଧ୍ୟ ଗସ୍ତ କରୁଛନ୍ତି। ତେଣୁ ଆଜି ଗୋଟେ ହାଇ ଭୋଲ୍ଟେଜ୍ ପ୍ରଚାର ଏବଂ ଆସନ୍ତାକାଲି ମଧ୍ୟ କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିବ ବିହାରକୁ ଏବଂ ତିନୋଟି ଜାଗାରେ ପାଟନାରେ ରୋଡ୍ ଶୋ କରିବେ ସନ୍ଧ୍ୟାରେ, ଯାହା ସୂଚନା ରହିଛି, ଏବଂ ଆରା ଏବଂ ନାବାଦାରେ ସିଏ ଜନସଭାକୁ ସମ୍ବୋଧିତ କରିବେ। ନିଶ୍ଚିତ ଭାବେ ଆପଣ ଦେଖିବେ 6 ତାରିଖରେ ଭୋଟ ପଡ଼ିବ, ତେଣୁ 4 ତାରିଖ ହେଉଛି ଶେଷ ନିର୍ବାଚନୀ ପ୍ରଚାର। ତେଣୁ ଆଉ ମାତ୍ର ହାତରେ 2-3 ଦିନ ସମୟ ରହିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସାମ୍ନା କରିବାକୁ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ବିହାରରେ ବର୍ଷା ହେଉଛି, ରୀତିମତ ବର୍ଷା 2 ଦିନ ଧରି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ପ୍ରଚାର ଥିଲା କାର୍ଯ୍ୟକ୍ରମ, ତାକୁ ବର୍ତ୍ତମାନ ମହାମେଣ୍ଟ ପକ୍ଷରୁ ବାତିଲ କରିଦିଆଯାଇଥିବା ନେଇ ସୂଚନା ଆସୁଛି। କିନ୍ତୁ ଅନ୍ୟପଟେ ଏପର୍ଯ୍ୟନ୍ତ ଏନ୍ଡିଏର କୌଣସି ପ୍ରଚାର କାର୍ଯ୍ୟକ୍ରମ ବାତିଲ ହୋଇନାହିଁ। ତେଣୁ ଆସନ୍ତାକାଲି ବର୍ଷା ହେଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି କରାଯିବ ସେ ନେଇ ବର୍ତ୍ତମାନ ବିଜେପି ମଧ୍ୟ ଷ୍ଟ୍ରାଟେଜି ନେଉଛି। କାହିଁକିନା ଦେଖିବେ ଛପରାରେ ମଧ୍ୟ ରୀତିମତ ବର୍ଷା ହେଇଥିଲା, ତାପରେ ମଧ୍ୟ ଅନେକ ସଂଖ୍ୟାରେ ଲୋକମାନେ ଏକଜୁଟ ହେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେଇଥିଲା। ତେଣୁ ବର୍ଷା ଯଦି ହେଉଛି, ତେଣୁ ତା ଭିତରେ ମଧ୍ୟ କେମିତି କାର୍ଯ୍ୟକ୍ରମ କରାଯିବ ସେ ନେଇ ବର୍ତ୍ତମାନ ରୋଡମ୍ୟାପ୍ ତିଆରି ହେଉଛି। ୟା ପରିପ୍ରେକ୍ଷୀରେ ଯାହା ସୂଚନା ହେଉଛି, ଆଉ କିଛି ସମୟ ପରେ କିଛି ଯେଉଁ ରହିଛନ୍ତି ଆରଜେଡି ଏବଂ ସପା ସମାଜବାଦୀ ପାର୍ଟିର କିଛି ନେତା ହୁଏତ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଇପାରନ୍ତି। ସେ ଏକ ଜଏନିଂ କାର୍ଯ୍ୟକ୍ରମ ମଧ୍ୟ ଭାରତୀୟ ଜନତା ପାର୍ଟିରେ ରହୁଛି। ତେଣୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇକି ପ୍ରଚାର ସରଗରମ ରହିଛି, ନେତା ଜନତା ସମସ୍ତେ ନିର୍ବାଚନ ମୁହାଁ ହୋଇଛନ୍ତି ଏବଂ ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ରହିଛି, ତେଣୁ ସେସବୁ ସ୍ଥାନରେ କେମିତି ଅଧିକରୁ ଅଧିକ ସିଟ୍ ନିଜ ଆଡ଼କୁ ଯିବ ସେ ନେଇ ସମସ୍ତେ ବର୍ତ୍ତମାନ କମର କଷୁଛନ୍ତି। ଅନ୍ୟପକ୍ଷରେ ଆପଣ ଯଦି ମହାମେଣ୍ଟ କଥା ଦେଖିବେ, ତେଜସ୍ୱୀ ଯାଦବଙ୍କର ପ୍ରଚାର ରହିଛି, ରାବଡ଼ି ଦେବୀଙ୍କର ପ୍ରଚାର ରହିଛି ଏବଂ ଯିଏ ରହିଛନ୍ତି ଭିଆଇପିର ଟପ୍ ଲିଡର ତାଙ୍କର ମଧ୍ୟ ପ୍ରଚାର ରହିଛି। ଉଭୟ ଏନ୍ଡିଏ କଥା କୁହନ୍ତୁ କିମ୍ବା ମହାମେଣ୍ଟ କଥା କୁହନ୍ତୁ, ସମସ୍ତେ ପ୍ରଚାରକୁ ଜୋରଦାର କରିଛନ୍ତି। କିନ୍ତୁ ଏନ୍ଡିଏର ଯେହେତୁ ଅଧିକ ଷ୍ଟାର ପ୍ରଚାରକ ଆସୁଛନ୍ତି, ତେଣୁ ଏନ୍ଡିଏ କୋଉଠି ନା କୋଉଠି ଟିକେ ପ୍ରଚାର ମଇଦାନରେ ଆଗ ରହୁଛି। ଜନସ୍ୱରାଜ ମଧ୍ୟ ପଛରେ ନାହିଁ। ଜନସ୍ୱରାଜର ଯିଏ ରହିଛନ୍ତି ଟପ୍ ଲିଡରମାନେ ରହିଛନ୍ତି, ସେମାନେ ମଧ୍ୟ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଏହା ସହିତ ଏଏମ୍ର ଯେଉଁ ପ୍ରାର୍ଥୀ ରହିଛନ୍ତି ଅସଦୁଦ୍ଦିନ ଓୱେସୀ, ସିଏ ମଧ୍ୟ ପ୍ରଚାର ମଇଦାନରେ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।